ମାସର ପବିତ୍ର ପଞ୍ଚୁକ ଚାଲିଛି ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର ଧାମ ପୁରୀ। ସମସ୍ତଙ୍କର ମନ ଥାଏ ଯେ ଏହି ଦିନରେ ପୁରୀ ଯିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ପଞ୍ଚୁକର ଦ୍ୱାଦଶୀ ତିଥିରେ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୁଡ଼ା ବେଶରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ପଞ୍ଚୁକରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ଏହି ବିଶ୍ୱାସ ରହିଥିବାରୁ ଶ୍ରୀମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କର ଆଜିର ଏହି ବେଶ ଓ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଭାବରେ ଆଜିର ନୀତିକାନ୍ତି କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ସହ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଶ୍ରୀକ୍ଷେତ୍ରର ଦୃଶ୍ୟ ଆମେ ଦେଖିବା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଜି ପଞ୍ଚୁକର ଦ୍ୱିତୀୟ ଦିନ, କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି, କିଭଳି ରହିଛି ଭକ୍ତଙ୍କର ଗହଳି, ଶୃଙ୍ଖଳିତ ବ୍ୟବସ୍ଥା କିଭଳି କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଜାଣିବା ପାଇଁ ଚାହିଁବୁ।
ମଧୁ, ପ୍ରିୟଙ୍କା, ଭକ୍ତ ଆଉ ଭଗବାନଙ୍କର ହେଉଛି ଅପୂର୍ବ ମିଳନ। ଆଜି ପଞ୍ଚୁକର ଦ୍ୱାଦଶୀ ତିଥି, ଅର୍ଥାତ୍ ଆଜି ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ଆଜି ହେଉଛି ସବୁଠାରୁ ବଡ଼ ଦିନ, କାରଣ ଗତକାଲି ହେଇଥିଲା ହରି ଉତ୍ଥାପନ ଏକାଦଶୀ, ଆଜି ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ନିଶ୍ଚିତ ଭାବରେ କହିପାରିବା। ତା ସହିତ ଆଜି ମହାପ୍ରଭୁଙ୍କର ହେଉଛି ବାମନ ବେଶ, ଅର୍ଥାତ୍ ବାଙ୍କ ଚୂଡ଼ା ବେଶ। ଆଜି ମହାପ୍ରଭୁଙ୍କର ଚୂଡ଼ା ଟିକେ ଦକ୍ଷିଣ ଦିଗକୁ ଢଳିକି ରହିଛି ଏବଂ ଆଜି ଏବେ ବର୍ତ୍ତମାନ ବେଶ ଚାଲିଛି। 6ଟା 40 ମିନିଟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା ମଙ୍ଗଳ ଆଳତୀ। ପହଡ଼ ପଡ଼ିନାହାନ୍ତି ଠାକୁର, ନୀତିକାନ୍ତିରେ ଚାଲିଛି ରାତି ତମାମ। ମହାପ୍ରଭୁଙ୍କର ଆଜି ଦୁଆର ଫିଟା ନୀତି ଅନୁଷ୍ଠିତ ହେଇନି, ପହଡ଼ ପଡ଼ିଥିଲେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥାନ୍ତା। ଆଜି ସିଧାସଳଖ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ଆରମ୍ଭ ହୋଇଛି ଏବଂ ଭୋର 5ଟାରୁ ଏ ଭକ୍ତମାନଙ୍କର ସୁଅ ଛୁଟିଛି ଦର୍ଶନ ପାଇଁ। ଆମ ସହିତ ଏପଟେ ଯୋଡ଼ି ହେଇଯାଇଛନ୍ତି ଯେ ସେବକ ଅଛନ୍ତି, ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ତିଥିରେ ଯେ ସେବକ ଅଛନ୍ତି ଡକ୍ଟର ଶରତ ମହାନ୍ତି, ଚୁନରା ସେବକ। କ'ଣ ରହିଛି, ସାଧାରଣ ଲୋକ ତ ଜାଣିନଥାନ୍ତି ଯେ 4 ମାସ ତଳେ ଶୁଆଇ ଦିଆଯାଇଥିବା ଗରୁଡ଼ ମହାପ୍ରଭୁଙ୍କୁ ଆଜି ତାଙ୍କୁ ଉତ୍ଥାପନ କରାଯିବ, ଆଜି ତାଙ୍କୁ ଉତ୍ଥାପନ କରିବେ। କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ବିଧି, ନୀତିକାନ୍ତି?
ପାଦ ପାଣି ବଙ୍କା, ଚାହାଣୀ ତା ବଙ୍କା, ନୟନ ବଙ୍କା, ତା ମୁରଲି ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। ମହାପ୍ରଭୁ ସେଇ ବାଙ୍କଚୂଡ଼ା ବେଶକୁ ଆଜି ଧାରଣ କରିଛନ୍ତି। ବଙ୍କିମ ଅଧରରେ ମୁରଲି ବଜେଇଲା ଭଳି ଯୁଡ଼ା ଦେଶ ଦକ୍ଷିଣ ଦିଗକୁ ବକ୍ର କରି ରଖିଛନ୍ତି। ଦ୍ୱାପର ଯୁଗର ଲୀଳା କରୁଛନ୍ତି। ଏଠି ଗୋପିକା ଭାବରେ ହବିଷ୍ୟାଳୀ ମାନେ ରାଧା ଦାମୋଦର ବ୍ରତ ପୂଜା କରିକିରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବାକୁ ଚେଷ୍ଟା କରୁଛନ୍ତି। ପଞ୍ଚୁକର ଦ୍ୱିତୀୟ ଦିବସ ଆଜି। ଗତକାଲି ରହିଥିଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ, ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦଉଥିଲେ ଏବଂ ହରିଙ୍କର ଉତ୍ଥାପନ ହୋଇଥିବାରୁ ହରି ଉତ୍ଥାପନ ଏକାଦଶୀ ଥିଲା। ଆଜି ଯେହେତୁ ମହାପ୍ରଭୁଙ୍କର ଗରୁଡ଼ ଯିଏକି ବାହନ, ସିଏ ଆଜି ତାଙ୍କର ଶୟନ ତ୍ୟାଗ କରିକିରି ଆଜି ଉତ୍ଥାପନ ନୀତି ତାଙ୍କର ହବ, ସେଥିପାଇଁକା ଆଜି ଗରୁଡ଼ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଆଜି ଦିନରେ ଗରୁଡ଼ଙ୍କର ଉତ୍ଥାପନ ନୀତି, ସନ୍ଧ୍ୟା ଧୂପ ଯେତେବେଳେ ସରିବ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ପଲଙ୍କ ତଳେ ଶୟନ କରିଥିବା ଗରୁଡ଼ଙ୍କୁ ଆଜି ମନ୍ତ୍ର ଦ୍ୱାରା ପଞ୍ଚମ ଉପଚାରରେ ପୂଜା କରିକିରି ଆଜି ପୂଜାପଣ୍ଡା ସେବକ ଏବଂ ଚୁନରା ସେବକ ମାନେ ତାଙ୍କର ଉତ୍ଥାପନ ନୀତି କରିବେ। ଅକ୍ଷତ ବନ୍ଦାପନା, କର୍ପୂର ଆଳତି, ସଞ୍ଜ ଆଳତି, ଚାଉଳରେ ବନ୍ଦାପନା ଇତ୍ୟାଦି ସହିତ ବିଭିନ୍ନ ପ୍ରକାର ଆଭୂଷଣରେ ସୁସଜ୍ଜିତ କରିକିରି ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ଇତ୍ୟାଦି, ଚୁଡ଼ାଘଷା, କ୍ଷୀର, କଷ, ଖୁଆ, ପକ୍ୱ ରମ୍ଭା, କଦଳୀ, ମୁଆଁ ଇତ୍ୟାଦି ଭୋଗ କରିକିରି ଭକ୍ତମାନଙ୍କୁ ବିତରଣ କରାଯିବ ଏବଂ ଗରୁଡ଼ଙ୍କୁ ନିବେଦନ କରାଯିବ, ହେ ଗରୁଡ଼ ମହାପ୍ରଭୁ, ଏ ସଂସାରରେ ମଙ୍ଗଳ ପାଇଁକା ବିଷ୍ଣୁ ଭଗବାନ କାଲି ନିଦ୍ରା ତ୍ୟାଗ କରିଛନ୍ତି, ତାଙ୍କୁ ପୃଷ୍ଠ ଦେଶରେ ବହନ କରିକିରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆପଣ ତାଙ୍କୁ ଭ୍ରମଣ କରେଇବେ, ସେଥିପାଇଁ ଆପଣ ମଧ୍ୟ ଜାଗ୍ରତ ହୋଇଯାଆନ୍ତୁ। ତେଣୁ ଆଜିର ନୀତି ହେଉଛି ଗରୁଡ଼ ଉତ୍ଥାପନ ନୀତି। ଗରୁଡ଼ ଖାଲି ଉତ୍ଥାପନ 4 ମାସ ପରେ ହେଲେ ତାହା ନୁହଁ, ତାଙ୍କର ଭାଦ୍ରବ ମାସରେ ମଧ୍ୟ କର ଲେଉଟେଇବା କାର୍ଯ୍ୟକ୍ରମ, ଯୋଉଟାକି ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହେଇଥିଲା। ଏବଂ ହରିଶୟନ ଏକାଦଶୀ ବା ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଯେତେବେଳେ ଶୟନ କରିଥିଲେ, ତାର ପରବର୍ତ୍ତୀ ଦିନ ଗରୁଡ଼ ମହାପ୍ରଭୁ ମଧ୍ୟ ଶୟନ କରିଥିଲେ, ତାକୁ ଗରୁଡ଼ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ନୀତି ପଞ୍ଚୁକର ମହାପଞ୍ଚୁକର ଦ୍ୱିତୀୟ ଦିବସରେ ଗରୁଡ଼ଙ୍କ ନୀତି ହେଉଥିବାରୁ ଏକୁ ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ। ଖାଲି ସେତିକି ନୁହଁ, ଅପୂର୍ବ ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି ଆଜି ଦିନରେ, ଯୋଉ ବେଶ କି ବାଙ୍କଚୁଡ଼ା ବେଶ ବୋଲି କୁହାଯାଏ, ଯୋଉଥିରେ କି ମହାପ୍ରଭୁ ମହଣ ମହଣ ସୁନାକୁ ପରିଧାନ କରିଥାନ୍ତି। ତାଙ୍କର ଜୁଡ଼ା ଦେଶର ଶୀର୍ଷ ସ୍ଥାନରେ ସୁବର୍ଣ୍ଣ ନିର୍ମିତ ଚନ୍ଦ୍ରିକା ସ୍ଥାନ ପାଇଥାଏ ଏବଂ ଅଳକା ଲାଗିଥାଏ ଅନ୍ୟାନ୍ୟ ବେଶ ଭଳିଆ। ମା ସୁଭଦ୍ରାଙ୍କର କିରୀଟି, ସୁବର୍ଣ୍ଣ କିରୀଟି ଲାଗିଥାଏ ଏବଂ ତା ସହିତ ମକର କୁଣ୍ଡଳ, ରତ୍ନ ଓଡ଼ିଆଣୀ, ରତ୍ନ ଝୋବା ଏବଂ ହରିଡ଼ା ମାଳି, ବାହାଡ଼ା ମାଳି, କଣ୍ଠିମାଳି, ବିଭିନ୍ନ ପ୍ରକାର ମାଳି, ତାବିଜ ମାଳି ସାଙ୍ଗକୁ ଶ୍ରୀପୟର ଏବଂ ଶ୍ରୀଭୁଜ ମଧ୍ୟ ଲାଗି ହେଇଥାନ୍ତି। ଏବଂ ଶ୍ରୀଭୁଜରେ କାଳିଆ ସାଆନ୍ତ ସୁବର୍ଣ୍ଣ ଚକ୍ର ସହିତ ରୌପ୍ୟ ଶଙ୍ଖକୁ ଧାରଣ କରିଥାନ୍ତି। ବଡ଼ବାଡ଼ ଖାଉନ୍ଦ, ହଳାୟୁଧ ମଣିମା ହଳ ମୁସଳକୁ ଧାରଣ କରିଥାନ୍ତି। ଏ ବେଶରେ ଏତେ ସୁନ୍ଦର ଦେଖାଯାଇଥାନ୍ତି ମହାପ୍ରଭୁ। ଯିଏ ପ୍ରକୃତରେ ଶ୍ରଦ୍ଧାଳୁ ଦର୍ଶନ କରିଛି ସିଏ ହିଁ ଜାଣିବ ଏ ବେଶର ମାହାତ୍ମ୍ୟ। ଏବଂ ଏଇ ବେଶରେ ମହାପ୍ରଭୁଙ୍କର ଜୁଡ଼ାଦେଶ ବକ୍ର ହୋଇଥିବାରୁ ତାଙ୍କର ଉଚ୍ଚତା ସଠିକ ଭାବରେ ଟିକେ ନାକୁ କମ ଜଣାପଡୁଥିବାରୁ ଏ ବେଶକୁ ଅନେକ ମଧ୍ୟ କହିଥାନ୍ତି ବାମନ ବେଶ ବୋଲି କହିଥାନ୍ତି। ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିବସରେ ଦ୍ୱାପର ଯୁଗର ଲୀଳା କରୁଛନ୍ତି ମହାପ୍ରଭୁ, ତେଣୁ ବାଙ୍କଚୁଡ଼ା ବେଶରେ ଦର୍ଶନ ଦଉଛନ୍ତି। ତୃତୀୟ ଦିନ ତ୍ରିବିକ୍ରମ ବେଶକୁ ଧାରଣ କରିବେ ମହାପ୍ରଭୁ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଏବଂ ଅନ୍ତିମ ଦିବସରେ ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଯୋଉଟାକି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଇ ବେଶ ବିଳମ୍ବିତ ସମୟ ପର୍ଯ୍ୟନ୍ତ ରହିବାର ଅବକାଶ ରହିଥିଲେ ମଧ୍ୟ ସେଦିନ ଚନ୍ଦ୍ର ଗ୍ରହଣ ପଡୁଥିବାରୁ ସାଧାରଣତଃ ଶ୍ରଦ୍ଧାଳୁମାନେ ଏ ବେଶ ଦର୍ଶନରୁ ବଞ୍ଚିତ ରହିବେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଖେଳିଯାଇଛି। ପଞ୍ଚୁକର 5 ଦିବସ ବ୍ୟାପୀ ବେଶ ଯଦି ଗୋଟିଏ ବେଶ ଆମେ ନ ଦେଖିପାରିବା ନାହିଁ, ତେଣୁ ଆଉ 4 ଦିନର ବେଶର ସୁଯୋଗ ଯେହେତୁ ମିଳୁଛି, ମହାପ୍ରଭୁଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ସିଂହଦ୍ୱାର ବାଟ ଦେଇ ପ୍ରବେଶ କରିକିରି ଅନ୍ୟ 3 ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ସୂଚନା ଥିଲା ମଧୁ ଆଉ ପ୍ରିୟଙ୍କା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଉ ମାତ୍ର ଏ ଧର୍ମ ମାସ କାର୍ତ୍ତିକର 3 ଦିନ ରହିଲା। 1 ମାସ 5 ଦିନ ଧରି ଏ ଧର୍ମ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ର ହୋଇଛି ଲୋକାରଣ୍ୟ। ଲକ୍ଷ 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 ଭକ୍ତ ଏକାଠି ହୋଇଛନ୍ତି, କାରଣ ଭକ୍ତ ଆଉ ଭଗବାନଙ୍କର ହେଇଛି ଅପୂର୍ବ ମିଳନ। କାରଣ ମହାପ୍ରଭୁ ଗତକାଲି ସ୍ୱତନ୍ତ୍ର ଭାବରେ ଡାଳିକିଆ ବେଶ ଭାବରେ ଡାଳିକିଆ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଥିଲେ, ଆଜି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଏବେ ବେଶ ଚାଲିଛି ମହାପ୍ରଭୁଙ୍କର। ସବୁଠାରୁ ବଡ଼ କଥା ହେଲା ଶ୍ରୀକ୍ଷେତ୍ରରେ ପାଦ ଥାପିବା, ତାହା ପୁଣି ଧର୍ମ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାହା ପୁଣି ସବୁଠାରୁ ବଡ଼ ଧର୍ମ ଦିନ ଏ 5 ଦିନ ପଞ୍ଚୁକ, ଯାହା କୁହାଯାଏ ବଗପଞ୍ଚକ। ଏ 5 ଦିନରେ ମହାପ୍ରଭୁ 5ଟି ବେଶରେ ଆଭୂଷିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି ଦର୍ଶନ। ଏ ସବୁଠାରୁ ଭକ୍ତ ପାଇଁ ବଡ଼ ସୌଭାଗ୍ୟବାନ। ଏପଟେ 22 ପାହାଚ ଚଳଚଞ୍ଚଳ, ଭକ୍ତ ଶ୍ରଦ୍ଧାଳୁମାନେ 22 ପାହାଚ ଦେଇ ପତିତ ପାବନକୁ ଦର୍ଶନ କରି 7 ପାହାଚ ଦେଇ ବାହାର କାଠ ଏବଂ ଭିତର କାଠ ନିକଟରେ ମହାପ୍ରଭୁଙ୍କୁ ଅତି ନିକଟରୁ କରୁଛନ୍ତି ଦର୍ଶନ। କେଡ଼େ ଭାଗ୍ୟବାନ, କାରଣ ସେ ଅନେକ ଦିନରୁ ମହାପ୍ରଭୁଙ୍କୁ ଡାକିଥାନ୍ତି, ତୋ କ୍ଷେତ୍ରରେ ତୋ ସ୍ଥାନରେ ମୋର ପାଦ ପଡ଼ିବ।
ବିଲକୁଲ ଚିତ୍ତରଞ୍ଜନ, ଏଇ 5ଟି ଦିବସରେ 5ଟି ବେଶକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଚାହିଁ ବସିଥାନ୍ତି। ଆଉ କ'ଣ ସବୁ ରହିଛି ଏଇ ବେଶର ମଧ୍ୟ ତାତ୍ପର୍ଯ୍ୟ କ'ଣ ରହିଛି, ମାହାତ୍ମ୍ୟ କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଆପଣ ଆଲୋଚନା କରିଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।